ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ କରାଟେ ଚମ୍ପିୟନସିପ୍। ସମ୍ବଲପୁରର ବୁର୍ଲା ସହରରେ ରାଜ୍ୟସ୍ତରୀୟ କରାଟେ ଚମ୍ପିୟନସିପ୍ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଜିଲ୍ଲା ସମେତ 12ଟି ଜିଲ୍ଲାର 200 ଜଣ ପ୍ରତିଯୋଗୀ ଉଭୟ ସିନିୟର ଓ ଜୁନିୟର ବର୍ଗରେ ଭାଗ ନେଇଥିଲେ।
ଏଇଟା ସାର୍ ଆମର ଷ୍ଟେଟ୍ ଚମ୍ପିୟନସିପ୍ ହଉଛେ ସାର୍, ଓପନ୍ ଷ୍ଟେଟ୍ ଚମ୍ପିୟନସିପ୍। ଏଇଟା ଖେଳିଲା ପରେ ସାର୍ ଆମର ଜାନୁଆରୀରେ ଗୋଆରେ ନ୍ୟାସନାଲ୍ ଚମ୍ପିୟନସିପ୍ ଅଛେ ସାର୍। ବେଲେ ଇନୁ ଯେନ୍ ଛୁଆମାନେ ସିଲେକ୍ସନ୍ ହେଇକିରି ଯିବେ ସାର୍, ସେମାନେ ନ୍ୟାସନାଲ୍ ଖେଳିବେ ସାର୍। ଏଇଟା ସାର୍ 12ଟା ଜିଲ୍ଲାନୁ ଆସିଛନ୍ ସାର୍ ଖେଲବାର୍ ଲାଗି ସାର୍। ସାର୍, କ୍ୱାଲିଟିଟା ଭଲ ଅଛେ, ବହୁତ ଭଲ ଖେଲୁଛନ୍ ଛୁଆମାନେ। और ନ୍ୟାସନାଲ୍ ଯେନ୍ ହେବା ଆମର ଗୋଆରେ, ତ ଆମେ ଚେଷ୍ଟା କରୁଛୁ ସାର୍ ନ୍ୟାସନାଲ୍ ଚମ୍ପିୟନସିପ୍ ନୁ ସେନୁ ବି ଗୋଲ୍ଡ ମେଡ଼ାଲ୍ ନେଇକିରି ଆସବାର୍ ପାଇଁ।
ତେବେ ଫାଇନାଲ ମ୍ୟାଚ୍ରେ ବରିଷ୍ଠ ବାଳକ ବର୍ଗରେ ବରଗଡ଼ ଜିଲ୍ଲାର ଆୟନ ଖାନ ଚମ୍ପିୟନ ହୋଇଥିବା ବେଳେ ବାଳିକା ବର୍ଗରେ ଝାରସୁଗୁଡ଼ା ଜିଲ୍ଲାର ଦୀପିକା ରାୟ ଚମ୍ପିୟନ ହୋଇଛନ୍ତି। ଏହାର ଉଦ୍ଯାପନୀ ସମାରୋହରେ ଆନ୍ତର୍ଜାତିକ ବରିଷ୍ଠ କ୍ରୀଡ଼ାବିତ୍ ସୁନ୍ଦରମଣି ବାରିକ ଓ ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଦଳକୁ ପୁରସ୍କୃତ କରିଥିଲେ।
ଆଉ ଆପଣଙ୍କର ଅଲ୍ ଓଡ଼ିଶାରୁ ଦେଖନ୍ତୁ, ପ୍ରାୟ 200 ଜଣ ମାନେ ଝିଅ ପୁଅ ମିଶିକି ଏମାନେ କମ୍ପିଟିସନ୍ କରିବା ଲାଗି ଏମାନେ ଆଇଛନ୍। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି ଯେ ଷ୍ଟେଟ୍ ଲେଭେଲ୍ ଅର୍ଗାନାଇଜ୍ କରିବାଟା ବହୁତ କଷ୍ଟର ବିଷୟ। ଆଉ ଏ ଦୀପକ, ଏ ଚୌଧୁରୀ ଆଜ୍ଞା ଏମାନେ ବୁର୍ଲାରେ ଆଣିକି ଏଇଟା ଯେଉଁଟା କରୁଛନ୍, ସୁନିଶ୍ଚିତ ଭାବେ କ୍ରୀଡ଼ାବିତମାନଙ୍କ ଲାଗି, ମାନେ ଆପଣଙ୍କର କରାଟେ ଇଏ ହେଲା, କୌଣସି କ୍ରୀଡ଼ାବିତ ପାଇଁ ଏଇଟା ଗୋଟେ ଖୁସିର ମାହୋଲ ଯେ ଆମର ଏଠି ଷ୍ଟେଟ୍ ଲେଭେଲ୍ ହେଉଛି। ଷ୍ଟେଟ୍ ଲେଭେଲ୍ ଯେଉଁମାନେ ଇଏ କରିପାରିବେ, ସେମାନେ ସକ୍ସେସ୍ ହେବେ, ସେମାନେ ନ୍ୟାସନାଲ୍ ଲେଭେଲ୍ ମଧ୍ୟ ଖେଳିପାରିବେ।
ତେବେ ରାଜ୍ୟସ୍ତରୀୟ କରାଟେ ଚାମ୍ପିୟନସିପ୍କୁ ଆୟୋଜକ ସଂସ୍ଥା ସକ୍ସେସ୍ ଏକାଡେମୀ ଓଡ଼ିଶା ଏବଂ ଏସ୍ସିକିଏ ଓଡ଼ିଶାର ସବୁ ସଭ୍ୟମାନେ ଆୟୋଜନରେ ସହଯୋଗ କରିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।